ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଅଭିଯୁକ୍ତ ଗୋପାଳ ଦାସକୁ ନେଇ ବଡ଼ ଖବର। ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାହିଁକି ଗୋପାଳ ଦାସ ମନ୍ତ୍ରୀଙ୍କୁ ନେଇ ନିଜ ଗୋପାଳ ବିଭିନ୍ନ ସ୍ଥାନରେ କହିଛନ୍ତି ହତ୍ୟା କଲାର କାରଣ କ'ଣ? ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ଏ ସୂଚନା ମିଳିଛି। ଏବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ସେହି କାରଣ ଯାହା ଉପରେ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବି ଲୋକଙ୍କର ନଜର ରହିଛି ଏ ଖବର ଉପରେ। ଏକ ଉପନିର୍ବାଚନ ବେଳେ ମନ୍ତ୍ରୀ ନବ ଦାସ ଓ ଏଏସ୍ଆଇ ଗୋପାଳ ଦାସଙ୍କ ମଧ୍ୟରେ ବ୍ୟକ୍ତିଗତ ଶତ୍ରୁତା ଆରମ୍ଭ ହୋଇଥିବା ଜଣାପଡ଼ିଛି। ସେତେବେଳେ ନବଙ୍କର ଗାଡ଼ି ଗାନ୍ଧୀଛକ ନିକଟରେ ଅଟକାଇବାକୁ ନେଇ ଏ ଶତ୍ରୁତା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଗୋପାଳ ସେହି ଗାଡ଼ିକୁ ଅଟକାଇ ଦେଇଥିଲେ ଏବଂ ଏହାପରେ ନବଙ୍କ ଲୋକ ଏବଂ ଗୋପାଳଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ପରସ୍ପର ପରସ୍ପରକୁ ମାରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ଗୋପାଳ ମଧ୍ୟ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ତାଙ୍କ ସରକାରୀ ବନ୍ଧୁକରେ ଗୁଳି ମାରି ଉଡ଼ାଇ ଦେବାକୁ ପାଲଟା ଧମକ ଦେଇଥିବା କଥା ସାମ୍ନାକୁ ଆସିଛି। ଏହାପରେ କୁଆଡ଼େ ମନ୍ତ୍ରୀ ନବ ଦାସ ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗୋପାଳଙ୍କ ସହିତ କୁଆଡ଼େ ତାଙ୍କର ବଚସା ହୋଇଥିଲା। ଏହା ଗୋପାଳଙ୍କୁ ଭାରି ବାଧିଥିଲା। ସେହିଦିନଠାରୁ ଗୋପାଳ ନବ ଦାସଙ୍କୁ ମାରିବା ପାଇଁ ମନେ ମନେ ସ୍ଥିର କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସେହିଦିନଠାରୁ ଗୋପାଳ ମାନସିକ ରୋଗ ନିବାରଣ ନେଇ ଖାଉଥିବା ଔଷଧ ବନ୍ଦ କରିଦେଇଥିଲା। ମନରୁ କାଳେ ରାଗ କମିଯିବ, ସେଥିପାଇଁ ସେ ଔଷଧ ଖାଇବା ବନ୍ଦ କରିଦେଇଥିଲେ ବୋଲି କୁହାଯାଉଛି। ଗତ ଡିସେମ୍ବର 30ରେ ଦିବଙ୍ଗତ ବିଜେଡି ନେତା କିଶୋର ମହାନ୍ତିଙ୍କର ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଗୋପାଳ ଦାସ ନବ ଦାସଙ୍କୁ ମାରିବାକୁ ପ୍ଲାନ୍ କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋପାଳଙ୍କର ଡ୍ୟୁଟି ଅନ୍ୟତ୍ର ପଡ଼ିଯିବାରୁ ତାଙ୍କର ପ୍ଲାନ୍ ଫେଲ୍ ମାରିଥିଲା। ଶେଷରେ ଗୋପାଳ ଜାଣିବାକୁ ପାଇଥିଲେ ଯେ ଜାନୁଆରୀ 29 ତାରିଖରେ ବିଜେଡିର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଆସୁଛନ୍ତି ନବ ଦାସ। ମନେ ମନେ ଏହାକୁ ଏକ ସୁଯୋଗ ଭାବି ନେଇଥିଲେ ଗୋପାଳ। ସେହିଦିନ ନବ ଦାସ ଆସୁଥିବା ବେଳେ ଗାନ୍ଧୀ ଛକ ନିକଟରେ ତାଙ୍କୁ ଅପେକ୍ଷା କରି ରହିଥିଲେ ଗୋପାଳ ଦାସ। ପାଖରେ ବନ୍ଧୁକ ରଖି ପୂର୍ବ ପ୍ରସ୍ତୁତି କରି ଅପେକ୍ଷା କରିଥିଲେ। ଆଉ ଗାନ୍ଧୀ ଛକ ପାଖରେ ଦଳୀୟ କର୍ମୀମାନେ ନବ ଦାସଙ୍କ ଗାଡ଼ି ଅଟକାଇବାକୁ ସମ୍ବର୍ଦ୍ଧିତ କରୁଥିବା ବେଳେ ଭିଡ଼ ଭିତରେ ଅତି ପାଖରୁ ନବ ଦାସଙ୍କୁ ଗୁଳି କରିଥିଲେ ଗୋପାଳ। ସେ ବିଶେଷ ସୂତ୍ରରେ ଖବର ଆସୁଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀ କିମ୍ବା ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ମହିଳା ପୋଲିସ ଅଧିକାରୀଙ୍କର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦୁର୍ବ୍ୟବହାର ଘଟଣା ତାତିଲେ ବିଜେଡି ନେତା ତଥା ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୂପ ପଟ୍ଟନାୟକ। ପରୋକ୍ଷରେ ଜୟନାରାୟଣଙ୍କୁ ଖୋଲା ଧମକ ଦେଇଛନ୍ତି ଅରୂପ। କହିଛନ୍ତି କି ଏ ଯେଉଁ ଲୋକ ଧକ୍କା ମାରୁଛନ୍ତି ସେ ଆମ ଭଳି ଲୋକଙ୍କ ହାବୁଡ଼ରେ ପଡ଼ିନାହାନ୍ତି। ସେ ଜାଣିଛନ୍ତି ହାବୁଡ଼ରେ ପଡ଼ିଥିଲେ ତାଙ୍କର କ'ଣ ଅବସ୍ଥା ହୋଇଥାନ୍ତା। ଅରୂପ ଆହୁରି ମଧ୍ୟ କହିଛନ୍ତି, ଏବେ ବି ଆମ ଦେହରେ ୟୁନିଫର୍ମ ନାହିଁ, ହେଲେ ଖାଲି ହାବୁଡ଼ରେ ପଡ଼ନ୍ତୁ କ'ଣ ତାଙ୍କ ଅବସ୍ଥା କରିବ ଭାବି ପାରିବେନି। ସେ କେଉଁ କାମ କରିଛନ୍ତି ତାଙ୍କ ବିରୋଧରେ, ସେ ଯେଉଁ କାମ କରିଛନ୍ତି ତେଣୁ ତାଙ୍କ ବିରୋଧରେ ଆଇପିସିର ଦଫା 353, 332, 186ରେ ଦଫା ଲାଗିବ, ସବୁ ନନ୍ ବେଲେବୁଲ। ଏ ଲୋକଟା ବାହାରେ ବୁଲୁଛି କେମିତି ମୁଁ ବୁଝିପାରୁନି ବୋଲି କହିଛନ୍ତି ଅରୂପ ପଟ୍ଟନାୟକ। ମହିଳା ପୋଲିସକୁ ବିରୋଧୀ ଦଳ ନେତା ମାଡ଼ ମାରିବା ଘଟଣାରେ ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସରକାରୀ ଦଳ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି। ଶାସକ ଦଳର ଅଧ ଡଜନରୁ ଅଧିକ ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା ଓ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ଥାଇ ମଧ୍ୟ କ୍ଷମତାରେ ଅଛନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ଏସ୍ଆଇ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କଲେ, କିନ୍ତୁ ପୋଲିସ କ'ଣ କରୁଛି ବୋଲି ନା ଆମେ ଗୋପାଳଙ୍କୁ ଧରିଦେଲୁ ବୋଲି କହୁଛି। ଗୋପାଳ କ'ଣ ଲୁଚିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ପୋଲିସ ନିଜର ଅଯୋଗ୍ୟତାକୁ ଲୁଚାଇବାକୁ ଯାଇ ଭେଳିକି କରୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ଖରାପରୁ ଖରାପ ହୋଇଗଲାଣି। ସରକାରଙ୍କ କେବେ ଚେତା ଫେରିବ ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ ପରେ ବିଜେଡିର ବିଧାୟକମାନେ ଜୀବନ ପ୍ରତି ଆଶଙ୍କା କଲେଣି। ନିଜ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ପୋଲିସର କେଳେଙ୍କାରୀ ନେଇ ମନ୍ତବ୍ୟ ରଖିଛନ୍ତି। ସେ ସବୁକୁ ଅଣଦେଖା କରି ଜୟନାରାୟଣଙ୍କ ଘଟଣାକୁ ଶାସକ ଦଳ କ୍ୟାମ୍ପେନ୍ ମୋଡକୁ ଆଣିବା ଅତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିରୋଧୀ ଦଳ ନେତାଙ୍କର ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ପ୍ରତିକ୍ରିୟା ରଖିଛନ୍ତି। ଅପରାଜିତା କହିଛନ୍ତି କି ଭାବାବେଗରେ କରିଦେଇଥିବେ ବିରୋଧୀ ଦଳ ନେତା, କିନ୍ତୁ ଏପରି କରିବାର ନଥିଲା, କିନ୍ତୁ ତାଙ୍କ ମାନସିକ ଅବସ୍ଥା ବୁଝିବାକୁ ହେବ। ଏବେ ଯେଉଁଭଳି ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଛି ସେ ଭାବାବେଗରେ କରିଦେଇଥିବେ। ତେବେ ପୋଲିସ କର୍ମୀ ମହିଳା ହୁଅନ୍ତୁ କି ପୁରୁଷ, ଡ୍ୟୁଟିରେ ଥିବା ସମସ୍ତେ ସେମାନଙ୍କୁ ସମ୍ମାନ ଦେବା ସମସ୍ତଙ୍କ କର୍ତ୍ତବ୍ୟ। ଗତକାଲି ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣା ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଜୟନାରାୟଣ କହିଛନ୍ତି, ସେ ନବ ଦାସ ହତ୍ୟା ଘଟଣାରେ ବିଭିନ୍ନ ପ୍ରସଙ୍ଗ ଉଠାଉଥିବାରୁ ବିଜେଡି ଓ ସରକାରଙ୍କ ତରଫରୁ ତାଙ୍କୁ ଟାର୍ଗେଟ କରାଯାଉଛି। ଏପରିକି ଆଜି ସର୍କିଟ ହାଉସ୍ରେ କେତେକ ଅସାମାଜିକ ବ୍ୟକ୍ତି ତାଙ୍କୁ ହତ୍ୟା କରିବା ଲାଗି ଆସିଥିଲେ ବୋଲି ଜୟନାରାୟଣ ପାଲଟା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯଦି କାଲିର ଘଟଣାରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଦାବି କରିବାର ଅଛି, ତାହେଲେ ତାହା ମୁଖ୍ୟମନ୍ତ୍ରୀ ବା ସରକାରଙ୍କ ନିକଟରେ କରିବାର ଥିଲା। ସମ୍ବଲପୁରରେ ବାରମ୍ବାର ସରକାରୀ ଅଧିକାରୀଙ୍କ ଉପରେ ହେଉଛି ଆକ୍ରମଣ। ଗତକାଲି ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମାଡ଼ମରା ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପୋଲିସ କର୍ମଚାରୀ। ଘଟଣାକୁ ନେଇ ଜିଲ୍ଲା ପୋଲିସ କର୍ମଚାରୀ ସଂଘ ପକ୍ଷରୁ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କୁ ଭେଟି ପୋଲିସ ଡିଜିଙ୍କର ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ମହିଳା ପୋଲିସ ଅଫିସରଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମାଡ଼ମରା ଘଟଣାକୁ ନେଇ ସମ୍ବଲପୁରରେ ବିଜେଡିର ତୀବ୍ର ଆନ୍ଦୋଳନ। ବିଜେଡି ମହିଳା ମୋର୍ଚ୍ଚା ତରଫରୁ ଦୃଢ଼ ପ୍ରତିବାଦ କରିଛି। ଖୋଦ୍ ବିରୋଧୀ ଦଳ ନେତା ଡ୍ୟୁଟିରେ ଥିବା ପୋଲିସ ଅଫିସରଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦନୀୟ ବୋଲି କହିଛନ୍ତି ବିଜେଡି ନେତା ଓ ନେତ୍ରୀ। ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେଡି। ରାଜ୍ୟରେ ଖୋଲିବ 1000 ଶୀତଳ ଭଣ୍ଡାର। କୃଷି ଉତ୍ପାଦନ ବୃଦ୍ଧି ସହିତ ଆବଶ୍ୟକୀୟ ସଂରକ୍ଷଣ ପାଇଁ ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ। 1000 ସୋଲାର କୋଲ୍ଡ ଷ୍ଟୋରେଜ ଖୋଲିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ଉତ୍ସବର ଉଦ୍ଘାଟନ ଅବସରରେ ଏହା କହିଛନ୍ତି କୃଷି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 18 ତାରିଖ ପର୍ଯ୍ୟନ୍ତ ଚାଲିବ କୃଷି ଓଡ଼ିଶା ପ୍ରଦର୍ଶନୀରେ ଆଧୁନିକ କୃଷି ସାମଗ୍ରୀ ଓ ନୂତନ ଜ୍ଞାନକୌଶଳ ପ୍ରଦର୍ଶିତ ହେଉଛି। ଏଥର ଥିମ୍ ରହିଛି କୃଷି ବିକାଶରେ ନୂତନ ଜ୍ଞାନକୌଶଳ। କୃଷି ବିକାଶରେ ନୂତନ ଜ୍ଞାନକୌଶଳ ବ୍ୟବହାରକୁ ପ୍ରୋତ୍ସାହିତ କରିବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସାରା ଓଡ଼ିଶାରୁ ଚାଷୀ ଏଥିରେ ସାମିଲ ହୋଇଛନ୍ତି। କିଛି ସଫଳ ଚାଷୀଙ୍କୁ ପୁରସ୍କୃତ କରାଯିବ। ପ୍ରଦର୍ଶନୀରେ ଅନେକ ଚାଷୀ ବିଶେଷଜ୍ଞ ମଧ୍ୟ ସାମିଲ ହୋଇଛନ୍ତି। ଭୁବନେଶ୍ୱରଠାରେ ସ୍କୁଲ ଶିକ୍ଷାର ବିକାଶ ପାଇଁ 2 ଦିନିଆ ଷ୍ଟାର୍ସର ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା ଆରମ୍ଭ ହୋଇଯାଇଛି। ସମୀକ୍ଷା ବୈଠକରେ ନିଜେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ଧରି ସମଗ୍ର ଶିକ୍ଷା ଓ ସ୍କୁଲ ଶିକ୍ଷାର ଯୋଜନା ଉପରେ ଆଲୋଚନା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଅକ୍ଟୋବର 2020 କ୍ୟାବିନେଟ୍ରେ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। ରାଷ୍ଟ୍ରୀୟ ଶିକ୍ଷାନୀତିରେ ଥିବା ଉଦ୍ଦେଶ୍ୟ ସହିତ ଷ୍ଟାର୍ସ ପ୍ରକଳ୍ପର ଉପକ୍ରମଗୁଡ଼ିକ ଯୋଡ଼ି ହୋଇଛି। ମୂଳ ଲକ୍ଷ୍ୟ ହେଉଛି ଏହାର ଶିକ୍ଷାକୁ ମଜବୁତ କରିବା, ସମାଜର ଆର୍ଥିକ ଦୃଷ୍ଟିରୁ ପଛୁଆ ଛାତ୍ରଛାତ୍ରୀଙ୍କୁ ସଶକ୍ତ କରିବା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଷ୍ଟାର୍ସ ସମୀକ୍ଷା ବୈଠକର ପ୍ରଥମ ଦିନରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଷ୍ଟାର୍ସ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା 6ଟି ରାଜ୍ୟ ତଥା ଓଡ଼ିଶା, ରାଜସ୍ଥାନ, ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶର ଶିକ୍ଷା ସଚିବମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। କଳାହାଣ୍ଡି ଜଙ୍ଗଲ ଉପରେ ଆନ୍ଧ୍ର କାଠ ମାଫିଆଙ୍କର ନଜର। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ପେଙ୍ଗଧୁସି ଗ୍ରାମର 15ଟି ପରିବାରର 300 ଟ୍ରିପ୍ ନୀଳଗିରି ଗଛକୁ ଆନ୍ଧ୍ର କାଠ ମାଫିଆମାନେ ବନ୍ଧୁକ ମୁନରେ ଜୋର ଜବରଦସ୍ତ କାଟି ନେଇଯାଇଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାକୁ ନେଇ ସମାଜସେବୀ ରୋହିତ ଦୁର୍ଗାଙ୍କ ନେତୃତ୍ୱରେ ଏସ୍ପିଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି ଅଭିଯୋଗକାରୀ ପରିବାର। ଏସ୍ପି ଅଭିଳାଷ ଜି ଘଟଣା ସମ୍ପର୍କରେ ତଦନ୍ତ ପାଇଁ ରାମପୁର ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ ପେଙ୍ଗଧୁସି ଗାଁର ଆସ୍ତୁ ମାଝୀ ଏବଂ ଅନ୍ୟ 14 ଜଣ ଚାଷୀ ନିଜ ଜମିରେ ନୀଳଗିରି ଗଛ ଚାଷ କରିଥିଲେ। ତେବେ 2020ରେ ୟୁ ହରିକୃଷ୍ଣଙ୍କ ମୃତ୍ୟୁ ହୋଇଯିବା ପରେ ଆନ୍ଧ୍ର କିଛି ଲୋକ ଆସି ଅଧରାତିରେ 300 ଟ୍ରିପ୍ ଗଛ କାଟି ନେଇଥିଲେ। ବିରୋଧ କରିବାରୁ ବନ୍ଧୁକ ଦେଖାଇ ଗଛ ଲଗାଇଥିବା 15ଟି ପରିବାରର ସଦସ୍ୟଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ବାହାଘର ଏ ଶବ୍ଦଟି ମନକୁ ଆସିବା ମାତ୍ରେ ସମସ୍ତେ ଖୁସି ହୋଇଥାନ୍ତି। ବାଜିଥାଏ ଡିଜେ, ଜମିଥାଏ ନାଚ ଗୀତ। କିନ୍ତୁ ବିପଦ ବି ଏ ସମୟରେ ମାଡ଼ି ଆସେ ଏବଂ କାଳ ଅନାଇ ବସିଥିଲା, ତାହା କାହାକୁ ଟେର ନଥିଲା। ଟିଭି ପରଦାରେ ଦୁଇଟି ଚିତ୍ର ଗୁଜୁରାଟରୁ ଆସିଛି, ଯାହା ଖୁବ୍ ଲୋମହର୍ଷକ। ଗୋଟିଏ ବରଗାଡ଼ିର, ଅନ୍ୟଟି ବରଯାତ୍ରୀଙ୍କର। ବାଲସିନାର ଅଞ୍ଚଳରେ ବରଯାତ୍ରୀ ଡିଜେ ବଜାଇ ନାଚି ନାଚି ଯାଉଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଦ୍ରୁତଗାମୀ ଗାଡ଼ି ଏବଂ ଧକ୍କା ଦେଇଥିଲା। ସୂଚନା ଅନୁସାରେ କାର ଚାଳକ ମଦ ପିଇ ଏମିତି କାଣ୍ଡ ଘଟାଇଥିଲେ। ଅନ୍ୟ ଚିତ୍ରଟି ଗୁଜରାଟର ସାବରକାଣ୍ଠର ସିସିଟିଭିରେ କଏଦ ଦୃଶ୍ୟରେ ଦେଖିବାକୁ ମିଳୁଛି। ବରଗାଡ଼ିକୁ ଧକ୍କା ଦେଲା ପଛରୁ ଆସୁଥିବା ଦ୍ରୁତଗାମୀ କାର। ଆଖି ପିଛୁଳାକେ ରାସ୍ତା ଉପରେ ଚାରିଥର ପଲଟି ଯାଇଥିଲା ବରଗାଡ଼ିଟି।
କନ୍ୟା ଯାତ୍ରୀଙ୍କର ଉପରେ ମାଡ଼ିଗଲା ସ୍କର୍ପିଓ ଗାଡ଼ି। ଏଥିରେ ଚାଲିଗଲା 3 ଜଣଙ୍କର ଜୀବନ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଭିଜୁଆଲ। କିଭଳି କନ୍ୟା ଯାତ୍ରୀ ସଜବାଜ ହୋଇ ବରକୁ ବାଟବରଣ କରିବା ପାଇଁ ଠିଆ ହୋଇଥିବା ବେଳେ ହଠାତ୍ ଦ୍ରୁତ ଗତିରେ ଆସିଥିବା ସ୍କର୍ପିଓ କନ୍ୟା ଯାତ୍ରୀଙ୍କୁ ଧକ୍କା ଦେଇଥିଲା, ତାହାର ଚିତ୍ର କଏଦ ହୋଇଥିଲା କ୍ୟାମେରାରେ। ମଙ୍ଗଳବାର ଦିନ ରାତି 12ଟା 30 ମିନିଟ୍ ସମୟରେ ମାଣ୍ଡିଆପଲ୍ଲୀ ଛକରେ କନ୍ୟାଯାତ୍ରୀଙ୍କୁ ଧକ୍କା ଦେଇଥିଲା ସ୍କର୍ପିଓ ଗାଡ଼ି। ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଜଣେ ନାବାଳିକା ମଧ୍ୟ ଅଛନ୍ତି। 12 ଜଣ ଆହତ ହୋଇଥିବା ବେଳେ 9 ଜଣ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ କେନ୍ଦୁଝର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଛି ବିଜୁ ଜନତା ଦଳ। ଏହି ବିକ୍ଷୋଭ ଶୋଭାଯାତ୍ରାରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ସହିତ ଅନେକ ଜିଲ୍ଲାସ୍ତରୀୟ ନେତା ସାମିଲ ହୋଇଥିଲେ। କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ 10 କେଜି ଲେଖାଏଁ ଚାଉଳ ଦେଉଥିବା ବେଳେ ଏବେ ଏହା 5 କେଜିକୁ କମାଇ ଦେଇଛନ୍ତି। ଏହାର ପ୍ରତିବାଦରେ ଗତକାଲି ବିଜୁ ଜନତା ଦଳର ପଞ୍ଚାୟତ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି ଓ ଜିଲ୍ଲା ସ୍ତରରେ ବିକ୍ଷୋଭ କରାଯାଇଛି। ବାଲେଶ୍ୱର ସଦର ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ବିଜୁ ଜନତା ଦଳ ଏହି ବିକ୍ଷୋଭ ପ୍ରଦର୍ଶନ କରିଛି। କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ବିଜେଡି ଦଳ ପକ୍ଷରୁ ପ୍ରତିବାଦ ସଭା। ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ଗୁମାନ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା। ବିଜେପି ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଲୋୟର ପିଏମ୍ଜିରେ ବିଜେଡି ମହିଳା ମୋର୍ଚ୍ଚାର ପ୍ରତିବାଦ। ଏହି ପ୍ରତିବାଦରେ ସାମିଲ ହେଲେ ବହୁ ସଂଖ୍ୟାରେ ବିଜେଡି ମହିଳା କର୍ମୀ। ଜୟନାରାୟଣଙ୍କ ଗିରଫ ଦାବି କରିଛନ୍ତି ବିଜେଡି ମହିଳା କର୍ମୀ। ଚାଷୀ ମାରଣ ନୀତିକୁ ବିରୋଧ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯାଉଥିବା 5 କେଜି ଚାଉଳକୁ କେନ୍ଦ୍ର ସରକାର ବନ୍ଦ କରି ଦେଇଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ଗରିବଙ୍କ ଆହାରକୁ ବନ୍ଦ କରି ଦେଇଥିବା ଅଭିଯୋଗ କରି ରାଉରକେଲାଠାରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଚାଉଳକୁ ନେଇ ଏବେ ରାଜନୀତି ସରଗରମ। କେନ୍ଦ୍ର ସରକାର ପରିବାର ପିଛା 5 କେଜି ଚାଉଳ କାଟିବା ଅଭିଯୋଗ କରି ଆଜି ବିଜେଡି ପକ୍ଷରୁ ରାଜ୍ୟର ସମସ୍ତ ସହରାଞ୍ଚଳର କର୍ମୀ, ପୌର ପରିଷଦ ଏବଂ ଗ୍ରାମାଞ୍ଚଳର କର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକ ଓ ବଲାଙ୍ଗୀର ଜିଲ୍ଲାରେ ବିକ୍ଷୋଭ ପ୍ରତିବାଦ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଗରିବ ଲୋକଙ୍କୁ ମାରଣ ନୀତିକୁ ବିରୋଧ କରିଛି ବିଜେଡି। କଟକରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହୋଇଛି। ଶତାଧିକ ବିଜେଡି କର୍ମୀ ଏକାଠି ହୋଇ ଗର୍ଜିଛନ୍ତି। ସେପଟେ ଟିଟଲାଗଡ଼ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ବିଜେଡି କର୍ମୀ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବା ଦାବିରେ ତହସିଲ କାର୍ଯ୍ୟାଳୟ ଘେରିଲେ କ୍ଷତିଗ୍ରସ୍ତ। ସୁବର୍ଣ୍ଣପୁର ଜିଲ୍ଲା ସଦର ତହସିଲଦାରଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ରାଜ୍ୟ ସରକାର ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରି ଲୁଟ୍ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଯୁବ ଛାତ୍ରଙ୍କର ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ଜାରି ରହିଛି ଆନ୍ଦୋଳନ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏବିଭିପି ପକ୍ଷରୁ କରାଯାଉଛି ପ୍ରତିବାଦ ଓ ବିକ୍ଷୋଭ। ଶତାଧିକ ଏବିଭିପି ଛାତ୍ରଛାତ୍ରୀ ଯାଜପୁର ଜିଲ୍ଲାର ବ୍ୟାସନଗରସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ମହାବିଦ୍ୟାଳୟରେ ଅଣଛାତ୍ର ପ୍ରବେଶକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବୈଷୟିକ ଶିକ୍ଷାଦାନ କରିବା ସହିତ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଛାତ୍ର ସଂସଦ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ଆଦି ବିଭିନ୍ନ ଦାବିଗୁଡ଼ିକ ଦାବିପତ୍ରରେ ଉପସ୍ଥାପନ କରାଯାଇଛି। ତୁରନ୍ତ ଦାବି ପୂରଣ କରା ନଗଲେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦ୍ର ରେଳ ଓ ଟେକ୍ସଟାଇଲ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶଙ୍କ ନିମାପଡ଼ା କାକଟପୁର ଗସ୍ତ। ପ୍ରଥମେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ନିମାପଡ଼ା ଗସ୍ତ କରି ନିମାପଡ଼ା ପ୍ରସିଦ୍ଧ ଆର୍ତ୍ତବନ୍ଧୁ ଛେନାଝିଲି ଖାଇଥିଲେ। ରାଷ୍ଟ୍ରମନ୍ତ୍ରୀଙ୍କର ଗସ୍ତ ସମୟରେ ବିଜେପି ପୁରୀ ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକ ଏବଂ ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ନିମାପଡ଼ା ଛେନାଝିଲିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ବିଭାଗୀୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଆଲୋଚନା କରିବେ ବୋଲି ମତ ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ କାକଟପୁରରେ ପହଞ୍ଚି ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଭିକ୍ଷା କରିଥିଲେ। ନିମାପଡ଼ା ଚାରିଛକରେ ଆୟୋଜିତ ସଭାରେ ଯୋଗଦେଇ ଉପସ୍ଥିତ ବିଜେପି କର୍ମୀ ଓ ନେତାମାନଙ୍କୁ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଘାଟି ଜାମପାଲି ନିକଟସ୍ଥ ଉମା ବିଷ୍ଣୁ ରାଇସ୍ ମିଲ୍ଠାରେ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଚେରୁପାଲି ଗାଁର ଜୟଦେବ ଭୋଇ। ଜୟଦେବ କୌଣସି କାମରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଚଢ଼ାଇ ଦେଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବଜାର ମଝିରେ ମହିଳାଙ୍କଠାରୁ ଝାମ୍ପି ନେଲେ ଲକ୍ଷେ ଟଙ୍କା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଝାମ୍ପି ନେଲେ ଲକ୍ଷେ ଟଙ୍କା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବାଜିଚୌକ ନିକଟରେ ଘଟିଛି ଏଭଳି ଘଟଣା। ଏସ୍ବିଆଇରୁ ଟଙ୍କା ଉଠାଇ କାରିଗର ସାହିସ୍ଥିତ ନିଜ ଘରକୁ ଯାଉଥିଲେ ସୁନନ୍ଦା ରାଉତ। ପଲିଥିନରେ ଲକ୍ଷେ ଟଙ୍କା ସମେତ 5ଟି ପାସବୁକ୍, 5ଟି ଏଟିଏମ୍, ପ୍ୟାନ୍ କାର୍ଡ ଥିବା ସୂଚନା। ତେବେ ଖବର ପାଇ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି।
News Flash presented by Safed Detergent Powder.
More choice, more Safed, more Safed.
News Flash presented by Safed Detergent Powder.
More choice, more Safed, more Safed.
ବିଜେପିକୁ କଡ଼ା ଜବାବ ଦେବାକୁ ଗର୍ଜିଛି ବିଜେପି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବିଜେପି ରାସ୍ତାକୁ ଓହ୍ଲାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ଗଭର୍ଣ୍ଣର ହାଉସ୍ ଆଗରେ ବିଜେପି ନେତା ହରତାଲ ପ୍ରଦର୍ଶନ କରିଛନ୍ତି। ମନ୍ତ୍ରୀ ପଦରେ ଥିବାବେଳେ ନବ ଦାସଙ୍କର ହତ୍ୟା ଓ ଏହାପରେ ହତ୍ୟାକାରୀକୁ ଧରିବା ପରେ ମଧ୍ୟ ହତ୍ୟାର କାରଣ ଖୋଜି ନ ପାଇବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ଭଦ୍ରକ ବ୍ଲକ ରାନ୍ଧିଆରେ ପ୍ରଥମ ଥର ପାଇଁ ରାନ୍ଧିଆ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାନ୍ଧିଆ ମହୋତ୍ସବ 20 ତାରିଖରୁ 22 ତାରିଖ ଯାଏଁ ହେବ। ଏଥିରେ ଅନେକ କଳାକାରମାନେ କଳା ପ୍ରଦର୍ଶନ କରିବେ। ଚୌଦ୍ୱାର ଜେଲ୍ରେ 2 ଦିନ କାଟିଲା ଗୋପାଳ ଦାସ। ଆଜି ସକାଳେ 6:30ରେ ଉଠିଥିଲା ଗୋପାଳ। ନିଜର ନିତ୍ୟକର୍ମ ସାରି ସ୍ୱତନ୍ତ୍ର ସେଲ୍ରୁ ବାହାରକୁ ବାହାରିଥିଲା ଗୋପାଳ। ଜେଲ୍ ମାନୁଆଲ ହିସାବରେ ସକାଳ ଜଳଖିଆରେ ଗୋପାଳକୁ ଦିଆଯାଇଥିଲା ଚୁଡ଼ା ଓ ସନ୍ତୁଳା। ଜେଲ୍ କର୍ତ୍ତୃପକ୍ଷଙ୍କୁ 2ଟି ଖବରକାଗଜ ମାଗିଥିଲା ଗୋପାଳ। ଗୋପାଳକୁ ଦେଖିବା, ତା ସହିତ କଥା ହେବାକୁ ଅନ୍ୟ କଏଦୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ କଡ଼ା ସୁରକ୍ଷା ମଧ୍ୟରେ ଥିବାରୁ ଗୋପାଳ ପାଖକୁ କାହାରିକୁ ଛଡ଼ାଯାଇନଥିଲା। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କର ଅଜବ ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା ପରେ ତାଙ୍କର ହାବଭାବ ଖାଲି ସାଧାରଣ ଲୋକ କାହିଁକି, ପୋଲିସକୁ ବି ଚକିତ କରୁଛି। କୌଣସି ଥର ଗୋପାଳ ମିଡିଆ ଆଗରେ ମୁହଁ ଖୋଲି ନାହାନ୍ତି। ନାର୍କୋ ଟେଷ୍ଟରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସେଥିରେ ତାଙ୍କର ସାଇକୋଲୋଜିକାଲ ଡିଜର୍ଡର ନେଇ ମଧ୍ୟ ତଥ୍ୟ ରହୁଛି। କିନ୍ତୁ ଯେତେବେଳେ ରିପୋର୍ଟରମାନେ ସାମ୍ନାରେ ଥାଇ ପ୍ରଶ୍ନ କରୁଛନ୍ତି, ସେତେବେଳେ ଗୋପାଳ ଆଦୌ ମୁହଁ ଖୋଲୁନାହାନ୍ତି।
ଗୋପାଳ ବେଶ ସହଜ ଓ ସ୍ୱାଭାବିକ ଢଙ୍ଗରେ ନଜର ଆସୁଛନ୍ତି। ଗୋପାଳ ଚୌଦ୍ୱାର ଜେଲକୁ ଆସିଛନ୍ତି ଏବଂ ତାଙ୍କୁ ସେଲ୍ ନମ୍ବର 3ରେ ରଖାଯାଇଛି। ସେଠାରେ ମଧ୍ୟ ଗୋପାଳଙ୍କର ବ୍ୟବହାରକୁ ଦେଖି ଜେଲ୍ କର୍ମଚାରୀ ଓ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଗୋପାଳ ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ବିନ୍ଦାସ ମୁଡ୍ରେ ଅଛନ୍ତି। ସେଲ୍ ଭିତରେ ଗୁଣୁଗୁଣୁ ହୋଇ ଗୀତ ଗାଉଛନ୍ତି ଗୋପାଳ। ଜେଲ୍ କର୍ମଚାରୀଙ୍କ ସୂତ୍ରରୁ ଏହି ଖବର ସାମ୍ନାକୁ ଆସିଛି। ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ବେଳେ ଗୋପାଳ ପୋଲିସ ଗାଡ଼ି ଭିତରେ ମଧ୍ୟ ଗୁଣୁଗୁଣୁ ହୋଇ ଗୀତ ଗାଉଥିବା ସୂଚନା ମିଳିଛି। ଗାଡ଼ି ଚଳାଉଥିବା ଡ୍ରାଇଭର ମଧ୍ୟ ଗୋପାଳଙ୍କର ଏଭଳି ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜେଲ୍ ଭିତରେ ଗୋପାଳଙ୍କ ଉପରେ 24 ଘଣ୍ଟା ନଜର ରଖାଯାଇଛି। ଦୁଇ ଜଣ କର୍ମଚାରୀ ସିଧାସଳଖ ଗୋପାଳଙ୍କ ସେଲ୍ ଆଗରେ ଜଗି ରହୁଛନ୍ତି। ଗଞ୍ଜାମ ଜିଲ୍ଲା ବିପୁଳିଙ୍ଗି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘରେ ପଶି ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା। ମୃତକ ମହିଳା ସୁପ୍ରଭା ଚୌଧୁରୀ। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସାହି ପଡ଼ିଶାଙ୍କ ବାସନ୍ଦ ଧମକକୁ ଡରି ନିଷ୍ଠୁର ହେଲା ବାପା। ଝିଅର ମୃତଦେହକୁ ଜଙ୍ଗଲ ଭିତରେ ଫିଙ୍ଗିଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ। ମୃତଦେହ ଫିଙ୍ଗିବାର ପ୍ରାୟ 24 ଘଣ୍ଟା ପରେ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ଶବକୁ ଉଦ୍ଧାର କରି ସତ୍କାର କରିଛନ୍ତି। ବଡ଼ଜୋର ଗାଁର ରାଜେନ୍ଦ୍ର ଦୁଆରୀଙ୍କର ଝିଅ ସଂଯୁକ୍ତାଙ୍କ ପାଟିରେ ଘା ହୋଇଥିଲା। ପରିବାର ଲୋକେ ତାଙ୍କୁ ତରଭା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘା ଧୀରେ ଧୀରେ ବଡ଼ ହୋଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ସଂଯୁକ୍ତାଙ୍କୁ ବଲାଙ୍ଗୀର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଝିଅକୁ ଧରି ଘରକୁ ଫେରି ଆସିଥିଲେ ବାପା ରାଜେନ୍ଦ୍ର। ଗୁଣିଗାରେଡ଼ିର ସହାୟତା ନେଇଥିଲେ, ତଥାପି ଝିଅର ରୋଗ ଭଲ ହୋଇନଥିଲା। ସଂଯୁକ୍ତାଙ୍କର ଯନ୍ତ୍ରଣା ଦେଖି ନିରୁପାୟ ହୋଇପଡ଼ିଥିଲେ ବାପା ରାଜେନ୍ଦ୍ର। 14 ତାରିଖରେ ଝିଅକୁ କଟକ ବଡ଼ ମେଡିକାଲକୁ ଆଣିବାକୁ ବ୍ୟବସ୍ଥା କରୁଥିଲେ। ଏହା ପୂର୍ବରୁ ଆଖି ବୁଜି ଦେଇଥିଲା ଝିଅ ସଂଯୁକ୍ତା। ଝିଅ ମୃତ୍ୟୁ ପରେ ଗାଁରେ ଗୁଜବ ପ୍ରଚାର ହୋଇଗଲା। ବସନ୍ତ ରୋଗରେ ସଂଯୁକ୍ତାଙ୍କ ମୃତ୍ୟୁ ହୋଇଥିବା ପ୍ରଚାର ହୋଇଥିଲା। ତେଣୁ ଗାଁର ଲୋକମାନେ ଝିଅର ମୃତଦେହକୁ ବାହାରେ ଫିଙ୍ଗିଦେବା ପାଇଁ କହିଥିଲେ। ଗାଁ ଲୋକଙ୍କର ଭୟ ଆଗରେ ନିଷ୍ଠୁର ହୋଇ ବାପା ରାଜେନ୍ଦ୍ର ନିଜର ଦୁଇ ପୁତୁରାଙ୍କ ସହିତ ମିଶି ଝିଅର ମୃତଦେହକୁ ଖଟରେ 3 କିମି ବୋହି ନେଇ ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ବଲାଙ୍ଗୀରର କିଛି ସ୍ୱେଚ୍ଛାସେବୀ ମୃତଦେହକୁ ଉଦ୍ଧାର କରିଥିଲେ। ପୋଲିସ ପ୍ରଶାସନ ଅନୁମତିରେ ବଲାଙ୍ଗୀର ବିଭୂତିପଡ଼ା ଶ୍ମଶାନରେ ସତ୍କାର କରିଥିଲେ। କେନ୍ଦୁଝର ଘସିପୁରା ଥାନା ଦେଓଗାଁ ବଜାରରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ହୋମଗାର୍ଡଙ୍କ ମୃତ୍ୟୁ। ମୃତ ହୋମଗାର୍ଡ ସୁରେଶ ରାଉତ, ଘର ତରିମୂଳ ଗାଁରେ। ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଡାକ୍ତରଖାନାକୁ ପଠାଇ ପୋଲିସ ବିଭିନ୍ନ ଦୋକାନର ସିସିଟିଭି ଯାଞ୍ଚ କରୁଛି। କେଉଁ ଗାଡ଼ି ହୋମଗାର୍ଡକୁ ଧକ୍କା ଦେଲା ତାର ସୁରାକ ମିଳିନି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବାରୁ ଜରିମାନା। ରାଜ୍ୟରେ 2674 ଗାଡ଼ି ମାଲିକଙ୍କୁ ଜରିମାନା ଜାରି ହୋଇଛି। ବିଭିନ୍ନ ସିରିଜ ଯାନ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁଯାୟୀ ଚାଲାଣ ଜାରି କରାଯାଇଥିବା କହିଛି ରାଜ୍ୟ ପରିବହନ ପ୍ରାଧିକରଣ। ଡେଡଲାଇନ୍ ଯିବା ପରେ 11 ଦିନ ମଧ୍ୟରେ ଗାଡ଼ି ମାଲିକଙ୍କୁ ହୋଇଛି ଆକ୍ସନ। ଯେଉଁ ଗାଡ଼ିରେ high security registration plate, HRSP ଏବଂ କଲର କୋଡ୍ ଷ୍ଟିକର ଲଗାଯାଇ ନାହିଁ, ସେମାନଙ୍କୁ ଫାଇନ୍ କରାଯାଇଛି। ରାଜ୍ୟରେ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନଗୁଡ଼ିକ, ଯାହାକି ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଏବଂ 1, 2, 3, 4, 5 ଏବଂ 6 ରେଜିଷ୍ଟ୍ରେସନ ନମ୍ବର ବାହନ ବହନ କରୁଥିବା ଯାନଗୁଡ଼ିକର HSRP ସଂଲଗ୍ନ କରିବାର ସମୟସୀମା ଡିସେମ୍ବର 31 ତାରିଖରେ ଶେଷ ହୋଇଥିଲା। ସେହିପରି 7 ଏବଂ 8 ସହିତ ସମାପ୍ତ ହୋଇଥିବା ଯାନର ଶେଷ ସଂଖ୍ୟା ଶେଷ ତାରିଖ ଜାନୁଆରୀ 31 ଥିଲା। ସେହିପରି 9 ଏବଂ 0 ସହିତ ଶେଷ ହେଉଥିବା ଯାନଗୁଡ଼ିକ ପାଇଁ HSRP ସଂଲଗ୍ନ କରିବା ଶେଷ ତାରିଖ ହେଉଛି ଆସନ୍ତା 28 ତାରିଖ। ତେଣୁ ଜରିମାନାରୁ ବର୍ତ୍ତିବା ପାଇଁ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ପୁରୀ ଲୋକନାଥ ପୀଠରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। ଲୋକନାଥ ପୀଠରେ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ଜାଗର ପର୍ବ। ଆଜି ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଛି ଜାଗର ଯାତ୍ରା। ଆଜି ସକାଳୁ ମାନସିକଧାରୀ ଭକ୍ତମାନେ ଲୋକନାଥଙ୍କର ଗମ୍ଭୀରାରୁ ପଙ୍କୋଦ୍ଧାର କରିଛନ୍ତି। ପ୍ରାୟ ଶତାଧିକ ପୁରୁଷ ଓ ମହିଳା ଭକ୍ତ ଏଥିରେ ସାମିଲ ହୋଇଥିଲେ। ଭୋର 4ଟାରୁ ସକାଳ 7ଟା ଭିତରେ ଶେଷ ହୋଇଛି ପଙ୍କୋଦ୍ଧାର କାର୍ଯ୍ୟ। ଅନ୍ୟାନ୍ୟ ନୀତି ବଢ଼ି ଚାଲିବ ଦର୍ଶନ ବ୍ୟବସ୍ଥା। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ତଥା ଶ୍ରୀରାମଙ୍କର ସମୟରୁ ପୁରୀରେ ସ୍ଥାପିତ ହୋଇଛନ୍ତି ବାବା ଲୋକନାଥ।
ଆଉ ବାବା ଲୋକନାଥଙ୍କର ପୀଠରେ ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି ପ୍ରସ୍ତୁତି। ଭିତର କାଠ ନିକଟରେ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ଆଖି ଆଗରେ ଅପରାଧୀର କଳା ସାମ୍ରାଜ୍ୟ ହେଲା ଧ୍ୱଂସ। ଅପରାଧୀକୁ ଧରି ଖୋଜି ବେଆଇନ ଆଡ୍ଡାସ୍ଥଳୀ ଓ ଦୋକାନ ଭାଙ୍ଗିଲା ପୋଲିସ। ଅପରାଧ ଏବଂ ଅପରାଧୀଙ୍କୁ ଜିରୋ ଟଲରାନ୍ସ ନୀତି ଆପଣାଉଛି ପୋଲିସ। କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦକୁ 2 ଦିନିଆ ରିମାଣ୍ଡରେ ଆଣି ସହର ବିଭିନ୍ନ ସ୍ଥାନରେ ତାର ଅସାମାଜିକ ଆଡ୍ଡାସ୍ଥଳୀଗୁଡ଼ିକୁ ଖୋଜି ଖୋଜି ନଷ୍ଟ କରୁଛି ପୋଲିସ। ପ୍ରଥମେ ଆରଟିଓ ଛକ, ତାପରେ ପାଟନାଗଡ଼ ରାସ୍ତାରେ ଥିବା ହୋଟେଲକୁ ଭଙ୍ଗାଯାଇଛି। ଏଥିସହିତ ଭାଗୀରଥୀ ଛକରେ ଥିବା ବିଦେଶୀ ମଦ ଦୋକାନକୁ ମଧ୍ୟ ଭଙ୍ଗାଯାଇଛି। ଗଞ୍ଜାମରେ ଚଳିତ ବର୍ଷ ଭଲ ଫସଲ ହେବା ସାଙ୍ଗକୁ ଭଲ ଧାନ ମଧ୍ୟ ଆଦାୟ ହୋଇଥିଲା। ଧାର କରଜ କରି ଚାଷ କରିଥିବା ଚାଷୀମାନେ ସଠିକ୍ ସମୟରେ ସରକାରଙ୍କୁ ଧାନ ଦେଇ ସଠିକ୍ ପାଉଣା ପାଇପାରିବେ। ଜିଲ୍ଲାର ସମସ୍ତ ଅଞ୍ଚଳରେ ଆଗୁଆ ଧାନ ମଣ୍ଡି ଖୋଲିଥିଲା। ହେଲେ କବିସୂର୍ଯ୍ୟନଗର, ଧରାକୋଟ, ସୋରଡ଼ା, ଭଞ୍ଜନଗର ସମେତ ଅନେକ ଗାଁର ଶତାଧିକ ଚାଷୀଙ୍କୁ ଆଜି ସୁଦ୍ଧା ଟୋକନ ମିଳିପାରିଲା ନାହିଁ। ଆଉ ଟୋକନ ମିଳିଥିଲେ ମଧ୍ୟ ଧାନ ଉଠିପାରିଲା ନାହିଁ। ଦାଣ୍ଡ ପିଣ୍ଡାରେ ଏବେ ଗଦା ହୋଇଛି ଧାନ ବସ୍ତା। କିଭଳି ଧାନ ବିକ୍ରି ହେବ ଆଉ ଧାର କରଜ ଶୁଝିବେ, ସେ ଚିନ୍ତାରେ ଚାଷୀ। ସେପଟେ ଘଟଣାକୁ ସ୍ୱୀକାର କରିଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ। ଭୁବନେଶ୍ୱର କିଟ୍ରେ ମେଗା ରକ୍ତଦାନ ଶିବିର। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ କ୍ରମେ ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରେ 5000 ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ପଞ୍ଜୀକରଣ କରିଛନ୍ତି। କିଟ୍ କ୍ରିକେଟ ଷ୍ଟାଡିୟମରେ ମେଗା ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶିବିରରେ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ ସମେତ ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ଏବଂ କଟକସ୍ଥିତ Central Red Cross blood bank team ଯୋଗଦେଇ ରକ୍ତ ସଂଗ୍ରହ କରିଛନ୍ତି। କିଟ୍ ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ଅବସରରେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ SL two silver ପାଳନ ଅବସରରେ ଫେବୃଆରୀ 3 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି।